Welcome back to my channel Kisumuni. Odia ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ନବବର୍ଷରେ ପଣା ତିଆରି କରିବି। ଚାଲନ୍ତୁ ପଣା ତିଆରି କରିବା। ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। କ୍ଷୀର ନେଇଛି, ବେଲ, ଏହାର ମେନ୍ କୋର୍ସ ହେଲା ବେଲ, ଯାହାକି ଆଜି ପଣାରେ ନିହାତି ଆବଶ୍ୟକ। ଆଉ କିଛି ନଡ଼ିଆ ନେଇଛି, ଆଉ କିଛି ଆମ୍ବକୁ ଟିକ୍ ଟିକ୍ କରି କାଟି ନେଇଛି, ଆଉ ଅଙ୍ଗୁରକୁ ଏମିତି କାଟି ନେଇଛି, ଆଉ ସେଉକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି, କଦଳୀ ଦୁଇଟି ନେଇଛି, ଗୁଡ଼, ପଣାରେ ଆମର ଗୁଡ଼ଟା ନିହାତି ଆବଶ୍ୟକ, ଆଉ କିଛି ଜଅ ଛତୁଆ, ଆଉ ମରିଚ ଆଉ ଗୁଜୁରାତି ଗୁଣ୍ଡ, ଏଇସବୁ ନେଇଛି। ଭଲ ଭାବରେ ଦେଖେଇ ଦିଅନ୍ତୁ। ଦେଖେଇ ପ୍ରଥମେ ଆମେ କ୍ଷୀର ନେବା, ତାପରେ ଆମେ ଛତୁଆ, ତାପରେ ଆମେ ସବୁ ଫ୍ରୁଟ୍ସ ପକାଇବା। ସେଉ ନେବା, କଦଳୀ ନେବା, ନଡ଼ିଆ ନେବା, ଅଙ୍ଗୁର କୋଳି ଆଉ ଆମ୍ବ, ଆଉ ବେଲ ନେବା। ମୁଁ ବେଲରୁ ସବୁ ମଞ୍ଜି ବାହାର କରିକି ଏମିତି ରଖିଛି। ଗୁଡ଼ ନେବା। ମୁଁ ସ୍ୱାଦ ଅନୁସାରେ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ କମ୍ କି ବେଶୀ ନେଇପାରିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ କିଛି ଥଣ୍ଡା ପାଣି ମୁଁ ନେଇଛି। ପଣାଟା ଟିକେ ଥଣ୍ଡା ଥଣ୍ଡା ଲାଗିଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ କିଛି କୋଲ୍ଡ ୱାଟର୍ ନେଇଛି। ପଣାଟା ଟିକେ ପତଳା ହେଲେ ପିଇବାକୁ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ରଖିଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଚାଲନ୍ତୁ ତାକୁ ଗ୍ଲାସରେ ସର୍ଭ କରିଦେବା ଆଉ ସମସ୍ତଙ୍କୁ ଦେବା ପିଇବା ପାଇଁ।